ହଜାର ହଜାର ବର୍ଷ ଧରିକି ଓଡ଼ିଶା ଯେଭଳି ଭାବରେ ଶୋଷିତ ହେଇଛି, ଅତ୍ୟାଚାରିତ ହେଇଛି, ଯେଉଁଥିପାଇଁ କି ଓଡ଼ିଶା ରତ୍ନଗର୍ଭା ହେଇଥିଲେ ମଧ୍ୟ, ଏଠି ଆମର ପ୍ରାକୃତିକ ବିଭବ ବା ବୈଭବ ଭର୍ତ୍ତି ହେଇଥିଲେ ମଧ୍ୟ, ଭରପୁର ରହିଥିଲେ ମଧ୍ୟ ଓଡ଼ିଶା ଆଜି ଗରିବ, ଓଡ଼ିଆ ଆଜି ଗରିବ ହେଇକି ରହିଛି। ତାର କାରଣ ହେଉଛି ଏଠି ସମସ୍ତେ ଆସିକି, ବହିରାଗତ ଆସିକି ସମସ୍ତେ ବାଣିଜ୍ୟ ବେପାର କରିକି ସେମାନେ ଭରପୁର ଫାଇଦା ହାସଲ କରିଛନ୍ତି। ଓଡ଼ିଆ ଲୋକ ସେମିତି ଗରିବ ହେଇକି ରହିଛନ୍ତି। ଅତୀତରେ ଯେଉଁ ଆମର ହୃତ ଗୌରବ, ତାକୁ ଫେରାଇ ଆଣିବା ପାଇଁ ଓଡ଼ିଆ ପୁଅ ବା ଓଡ଼ିଶା ରାଜ୍ୟ ସମଗ୍ର ବିଶ୍ୱରେ ଯେଭଳି ଭାବରେ ପ୍ରତିପାଦିତ କରିବ, ତାର ଯେଉଁ ଶ୍ରେଷ୍ଠତ୍ୱ ବା ପରାକାଷ୍ଠା ପ୍ରତିପାଦିତ କରିବ, ସେଥିପାଇଁ ପଦକ୍ଷେପ ନିଆଯିବା ଦରକାର। ଆମରି ଓଡ଼ିଆମାନେ ଏ ଦିଗରେ ଆଗୁସାର ବା ଅଗ୍ରସର ହେବା ଦରକାର। ଓଡ଼ିଆମାନଙ୍କୁ ହିଁ ସ୍କିଲ୍, ଯେଉଁ ନୈପୁଣ୍ୟ କଳା, ତାର ଯେଉଁ ନୈପୁଣ୍ୟ ବା ଦକ୍ଷତା, ତାକୁ ମାନେ ଶିଖିବା ଦରକାର। ଓଡ଼ିଆ ଲୋକ ଏଣ୍ଟରପ୍ରେନର, ଉଦ୍ୟୋଗୀମାନେ ହିଁ ସେ କାମରେ ନିୟୋଜିତ ହେବା ଦରକାର। ବାହାର ବହିରାଗତଙ୍କୁ ବିଲକୁଲ ଓଡ଼ିଶାରେ କୌଣସି ପ୍ରକାର ସୁବିଧା ଦିଆଯିବା ଉଚିତ ନୁହେଁ।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, କାହିଁକିନା ଆମେ ଯଦି ଦେଖିବା ପୂର୍ବରୁ ମତ୍ସ୍ୟଜୀବୀମାନେ ଯେଉଁଭଳି ଭାବରେ 575 କିଲୋମିଟର ଆମର ଯେଉଁ ଓଡ଼ିଶାର କୋଷ୍ଟ ଲାଇନ୍ ଅଛି, ଏ କୋଷ୍ଟ ଲାଇନ୍ ଟୁ ଡିପ୍ ସିକୁ ମାତ୍ର 12 ନଟିକାଲ ମାଇଲ, ଅର୍ଥାତ୍ 23 କିଲୋମିଟର ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରେ ଯାଉଥିଲେ। ଯଦି ସେମାନେ ଅଗଭୀର ଜଳରାଶିକୁ ଯାଉଥିଲେ, ସେମାନଙ୍କୁ କୋଷ୍ଟ ଗାର୍ଡ ତାଙ୍କୁ ଗାଇଡ୍ କରୁଥିଲା, ତାଙ୍କୁ ଆଭଏଡ଼ କରାଯାଉଥିଲା। ଅନ୍ୟ ରାଜ୍ୟର ଟ୍ରଲର ଗୁଡ଼ିକ ଯେତେବେଳେ ବି ଆସି ଯାଉଥିଲା ଆମ ଏରିଆକୁ, ସେତେବେଳେ ମଧ୍ୟ ସେମାନେ ବିଭିନ୍ନ ମେରାଇନ୍ ଥାନାରେ ଅଟକ ରହୁଥିଲେ। ଏ ସମସ୍ୟା ଆଉ ବୋଧେ ହେବ ନାହିଁ, କାହିଁକିନା 2026 ମସିହାରେ ଆମେ ଅଛେ। 2036 ମସିହାକୁ ଭାରତ ସରକାର ଯେତେବେଳେ ଗୋଟେ ଅନୁଶୀଳନ କରୁଛନ୍ତି, ଗୋଟେ ଟାର୍ଗେଟ ଲାଇନ୍ କରୁଛନ୍ତି, ତ ସେଠି କ'ଣ ହେଇଛି ନା ଯେଉଁ ଆମେ ଯେଉଁ ଥିଲା କୋଷ୍ଟ ମାନେ 12 ନଟିକାଲ ମାଇଲର ଯେଉଁ ଅନୁମତି ଥିଲା, ଏବେ ସେଇଟାକୁ 200 ନଟିକାଲ ମାଇଲ, ଅର୍ଥାତ୍ 370 କିଲୋମିଟର ପର୍ଯ୍ୟନ୍ତ ଆପଣ ଡିପ୍ ସିକୁ ଯାଇପାରିବେ। ଯେଉଁ ସେଠି ଯେଉଁ ମାଛର ସମ୍ଭାର ଅଛି, ଯେଉଁ ମାଛର ପେଣ୍ଠସ୍ଥଳୀ ପାଖରେ ଆପଣ ପହଞ୍ଚିବେ ଏବଂ ସେଠିକି ଯେଉଁ ପହଞ୍ଚିବା ପାଇଁ ଏ ସାଧାରଣ ଟ୍ରଲର ମାନଙ୍କୁ ମିଳିବ ନାହିଁ। ବଡ଼ ବଡ଼ ଟ୍ରଲର ଯେଉଁମାନେ ଡିପ୍ ସିରେ ଫିସିଂ କରିକି ପୁଣି 10-15 ଦିନ ରହିକି ଓଡ଼ିଶା ମାନେ ବଡ଼ ମାନେ ନିଜର ନିୟରେଷ୍ଟ ଜେଠିକୁ ରିଟର୍ନ କରିପାରିବେ, ସେଇଭଳି ଟ୍ରଲରକୁ ପ୍ରାୟୋରିଟି ଦିଆଯିବ, ସେମାନଙ୍କୁ ଅନୁମତି ମିଳିବ। ଏବଂ ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବାକୁ ଗଲେ, ସେଠି ମଧ୍ୟ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ହେବ, ସେସବୁ ଦିଗରେ ମଧ୍ୟ ଆଗକୁ ଆଲୋଚନା ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଯେହେତୁ ଆଜି ଭୁବନେଶ୍ୱରରେ ଯେ ଉପରାଷ୍ଟ୍ରପତି ଅଛନ୍ତି ସିପି ରାଧାକୃଷ୍ଣନ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଯେଉଁମାନେ ଆବେଦନକାରୀ ଥିଲେ ଡିପ୍ ସିରେ ଫିସିଂ କରିବା ପାଇଁ, ସେମାନଙ୍କୁ ଆଜି ପତ୍ର ମିଳୁଛି। ଏନେଇ ଆମେ ଆଲୋଚନା କରିବା, ଏହାର କ'ଣ ଭବିଷ୍ୟତ ରହିବ, ୟା ଦେହରୁ କେତେ ଓଡ଼ିଶାର ମତ୍ସ୍ୟଜୀବୀ ବେନିଫିଟ୍ ହେବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ସରକାର କିଭଳି ଗୁରୁତ୍ୱ ଦେବେ, ସେ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ସାର୍। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଆଜି ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସିର କଥା, ଓଡ଼ିଶା ଗୋଟେ ଆଗାମୀ ଦିନରେ ମତ୍ସ୍ୟ ଟ୍ରେଡିଂରେ ଗୋଟେ ବଡ଼ ବେନିଫିଟ୍ ପାଇବ, ଭାରତ ସରକାର ମଧ୍ୟ ଭଲ ରିୱାର୍ଡ ପାଇବେ ବୋଲି ଆଶା କରାଯାଉଛି ଏ ପଦକ୍ଷେପଟାକୁ ନେଇ।
ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିବସ ଆଉ ପଦକ୍ଷେପ, ଐତିହାସିକ ପଦକ୍ଷେପ। ଆପଣ ଯାହା କହିଲେ ଠିକ୍ କଥା। କିନ୍ତୁ ଅତୀତର ଅଭିଜ୍ଞତାରୁ ମୁଁ ଖାଲି କହିବା ପାଇଁ ଚାହେଁ, ବିପୁଳ ସମ୍ଭାବନା ଥିଲେ ମଧ୍ୟ ଓଡ଼ିଶା ଭାରତବର୍ଷର ସବୁଠାରୁ ଧନୀ ରାଜ୍ୟ ହେବା ପାଇଁ, କିନ୍ତୁ ସେ ସମ୍ଭାବନା ଗୁଡ଼ାକର ବାସ୍ତବ ରୂପାୟନ ବା ତାର କାର୍ଯ୍ୟାନ୍ୱୟନ ଆମେ କରିପାରିନାହାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ଡିପ୍ ସି ବା ଗଭୀର ସମୁଦ୍ର ଭିତରେ ଯେଉଁ ମାଛ ନୀଳ ବିପ୍ଳବ ଆମର କରିବା ପାଇଁ ଯାଉଛନ୍ତି, ଏଇ ଯେଉଁ ବିପୁଳ ସମ୍ଭାର ରହିଛି ମତ୍ସ୍ୟର, ତାକୁ ଆମେ ଉନ୍ମୋଚନ କରିବା ପାଇଁ ଚାହୁଁଛନ୍ତି। କିଭଳି ଭାବରେ ସେଥିରୁ ପର୍ଯ୍ୟାପ୍ତ ପରିମାଣର ମୁଦ୍ରା, ବୈଦେଶିକ ମୁଦ୍ରା ଉପାର୍ଜନ କରିପାରିବା, ଇଏ ଗୋଟେ ଏକ୍ସପ୍ଲୋରେସନ୍, ଗୋଟେ ନୂଆ ଦିଗ ଉନ୍ମୋଚନ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ ବା ଐତିହାସିକ ପଦକ୍ଷେପ। ଏଥିରୁ ଓଡ଼ିଶା ସେଥିରୁ ତାର ଭରପୁର ଫାଇଦା ହାସଲ କରିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ଆମର କୋଷ୍ଟ ଲାଇନ୍ ବା ବେଳାଭୂମି ରହିଛି, ଇଏ 400-500 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି। ଅତୀତରେ ଆମର ଏସବୁ ବନ୍ଦର, ମତ୍ସ୍ୟ ବନ୍ଦର ଏସବୁରେ ପରିପୂର୍ଣ୍ଣ ଥିଲା। ଆପଣ ଜାଣିଛନ୍ତି, ଆମେ ଜାଭା, ବାଲି ଓ ସୁମାତ୍ରା ଚାରିଆଡ଼େ ଯାଉଥିଲେ। ନୌବାଣିଜ୍ୟରେ ଆମର ପରାକାଷ୍ଠା ଥିଲା, ପରାକ୍ରମ ଆମେ ପ୍ରତିପାଦିତ କରିଥିଲେ ସମଗ୍ର ବିଶ୍ୱରେ। ତାର କାରଣ ଥିଲା, ଆପଣ ଜାଣିଛନ୍ତି, ବାଲେଶ୍ୱରରେ ଆମର ଥିଲା ଜାହାଜ ତିଆରି କାରଖାନା ଥିଲା। ସେଭଳି ଭାବରେ ସମଗ୍ର ଓଡ଼ିଶା ଉପକୂଳରେ ଆମର ସବୁ ଅତୀତରେ ଆମେ ନୌବାଣିଜ୍ୟ ବା ଆମେ ଗଭୀର ସମୁଦ୍ରରେ କିଭଳି ଭାବରେ ବ୍ୟବସାୟ କରିବା, ସେଥିରେ ଆମେ ସିଦ୍ଧି ବା ହାସଲ କରିଥିଲେ। ସମୟକ୍ରମେ ଆମର ବିପର୍ଯ୍ୟୟ ଘଟିଛି। ଏଣୁ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ୟାର ଯେଉଁ ବିପୁଳ ସମ୍ଭାବନା ରହିଛି, ଅତୀତରେ ଯେଉଁ ଆମର ହୃତ ଗୌରବ, ତାକୁ ଫେରାଇ ଆଣିବା ପାଇଁ ଓଡ଼ିଆ ପୁଅ ବା ଓଡ଼ିଶା ରାଜ୍ୟ ସମଗ୍ର ବିଶ୍ୱରେ ଯେଭଳି ଭାବରେ ପ୍ରତିପାଦିତ କରିବ, ତାର ଯେଉଁ ଶ୍ରେଷ୍ଠତ୍ୱ ବା ପରାକାଷ୍ଠା ପ୍ରତିପାଦିତ କରିବ, ସେଥିପାଇଁ ପଦକ୍ଷେପ ନିଆଯିବା ଦରକାର। ବର୍ତ୍ତମାନ ସେ ଦିଗରେ ଇଏ ହେଉଛି ଏକ ମାଇଲ ଖୁଣ୍ଟ, କାହିଁକିନା ଗଭୀର ସମୁଦ୍ର ଭିତରେ କିଭଳି ଭାବରେ ସେ ଯେଉଁ ଟ୍ରଲର, କାହିଁକିନା ସାଧାରଣ ଟ୍ରଲର ଗଭୀର ସମୁଦ୍ର ଭିତରକୁ ଯାଇପାରିବନି। ଆପଣ ଯେଉଁ କହୁଛନ୍ତି 12 କିଲୋମିଟର ନଟିକାଲ ମାଇଲ୍ସ ବା ସାମୁଦ୍ରିକ ମାଇଲ ଯାଉଥିଲା, ଏବେ 200 କିଲୋମିଟର ସାମୁଦ୍ରିକ କିଲୋମିଟର ଭିତରକୁ ଯିବ। ତେଣୁ ଏଇ ଡିପ୍ ସି, ଗଭୀର ସମୁଦ୍ର ଭିତରେ ଯାଇକି ସେଠି ମାଛ ସେଠି ଆମଦାନୀ କରିବେ, ବହୁତ ଦିନ ପରେ ତାକୁ ନେଇକି ଆସିବେ। ସେସବୁ ଆମ ରାଜ୍ୟରେ, ଦେଶରେ, ବିଦେଶରେ ବିକ୍ରି ବଟା ହେବ। ସେଥିରୁ ବିପୁଳ ପରିମାଣର ଅର୍ଥ ଉପାର୍ଜନ କରାଯାଇପାରିବ। ମୋର କହିବା କଥା କେବଳ ଖାଲି ସେତିକି ନୁହେଁ, ବନ୍ଦର, ଜେଟି ୟାର ଉନ୍ନତିକରଣ କରାଯିବା ସହିତ ଭିତ୍ତିଭୂମିର ବିକାଶ ପାଇଁ ଏଠି ଆପଣଙ୍କର ଏଇ ଯେଉଁ ଡିପ୍ ସି ଟ୍ରଲର, ସିଏ କେମିତି ମ୍ୟାନୁଫ୍ୟାକ୍ଚରିଂ ହେବ, ସିଏ କେମିତି ତିଆରି ହେବ, ଜାହାଜ କେମିତି ତିଆରି ହେବ, ଏ ସବୁ କ୍ଷେତ୍ରରେ ପଶ୍ଚିମ ଉପକୂଳରେ ଆମର ସେଠି ଜାହାଜ ତିଆରି କାରଖାନା ରହିଛି। ଏଠି ଆମ ଓଡ଼ିଆ ପୁଅ ଯାଇକି ସେଠି ଯାଇକି କାମ କରୁଛନ୍ତି ହଜାର ହଜାର ସଂଖ୍ୟାରେ। କିନ୍ତୁ ଆମର ଏଠି ସମୁଦ୍ର ଉପକୂଳ ରହିଛି, ଆମର ରହିଛି, ଆମ ଅତୀତରେ ଆମର ଶ୍ରେଷ୍ଠତ୍ୱ ଆମେ ପ୍ରତିପାଦିତ କରିଛନ୍ତି, କିନ୍ତୁ ଏଠି ଆମର ନାହିଁ। ଐତିହାସିକ କାରଣରୁ ଯାହା ଭୁଲ ହେଇଯାଇଛି ହେଇଯାଇଛି, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଏ ଦିଗରେ ଆଗୁସାର ହେବା ଦରକାର। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆଜି ଯେଉଁ ଉପରାଷ୍ଟ୍ରପତି ଆସିଛନ୍ତି, ଏଇ ଯେଉଁ ହେଇଛି ଗଭୀର ସମୁଦ୍ରରେ ମାଛ ଉତ୍ପାଦନ କରିକି ବିପୁଳ ପରିମାଣର ଅର୍ଥ ଉପାର୍ଜନ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, ଏହାର ପୂର୍ଣ୍ଣ ବିନିଯୋଗ ହେବା ଦରକାର, ଉପଯୋଗ ହେବା ଦରକାର। ଓଡ଼ିଶା ସେଥିରୁ ଭରପୁର ଫାଇଦା ହାସଲ କରିବା ଦରକାର।
ସାର୍, ନିଶ୍ଚିତ ରୂପରେ ଓଡ଼ିଶା ତ ଫାଇଦା ହାସଲ କରିବା ପାଇଁ ଇଏ ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ଯେଉଁ କୁହାଯାଉଛି ଯେ 150 ଟ୍ରଲର ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଚଲେଇବା ପାଇଁ ଫାଇନାନ୍ସିଆଲି ହେଲ୍ପ କରିବେ। ଟ୍ରଲର ଗୁଡ଼ିକ ଏଇ ଯେଉଁ ଆମ ଓଡ଼ିଶା ଲୋକ ତିଆରି କରିବା ପାଇଁ ଗୋଟେ ତାଙ୍କୁ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କରାଯିବ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଯଦି ହୁଅନ୍ତା, ଆହୁରି ଭଲ ହୁଅନ୍ତା। ତେଣୁ ଯଦି ଏମାନେ ଯେଉଁମାନେ ଆବେଦନ କରିଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଲୋକ ଆପ୍ଲାଏ କରିଛନ୍ତି ଯେ ସେମାନେ ବଡି ବିଲ୍ଡିଂ ତିଆରି କରି, ତ ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ମିଳିବା ଦରକାର କି ନାହିଁ ସାର୍?
ଆପଣ ଯେଉଁ କହୁଛନ୍ତି କରିଛନ୍ତି, ଆବେଦନ କରିଛନ୍ତି, ଇଏ ହେଉଛି ଆମର ନ୍ୟାଯ୍ୟ ଦାବି, ହକ୍। ଆମରି ଓଡ଼ିଆମାନେ ଏ ଦିଗରେ ଆଗୁସାର ବା ଅଗ୍ରସର ହେବା ଦରକାର। ଓଡ଼ିଆମାନଙ୍କୁ ହିଁ ସ୍କିଲ୍, ଯେଉଁ ନୈପୁଣ୍ୟ କଳା, ତାର ଯେଉଁ ନୈପୁଣ୍ୟ ବା ଦକ୍ଷତା, ତାକୁ ମାନେ ଶିଖିବା ଦରକାର। ଓଡ଼ିଆ ଲୋକ, ଏଣ୍ଟରପ୍ରେନର, ଉଦ୍ୟୋଗୀମାନେ ହିଁ ସେ କାମରେ ନିୟୋଜିତ ହେବା ଦରକାର। ବାହାର ବହିରାଗତଙ୍କୁ ବିଲକୁଲ ଓଡ଼ିଶାରେ କୌଣସି ପ୍ରକାର ସୁବିଧା ଦିଆଯିବା ଉଚିତ ନୁହେଁ। ହଜାର ହଜାର ବର୍ଷ ଧରିକି ଓଡ଼ିଶା ଯେଭଳି ଭାବରେ ଶୋଷିତ ହେଇଛି, ଅତ୍ୟାଚାରିତ ହେଇଛି, ଯେଉଁଥିପାଇଁ କି ଓଡ଼ିଶା ରତ୍ନଗର୍ଭା ହେଇଥିଲେ ମଧ୍ୟ, ଏଠି ଆମର ପ୍ରାକୃତିକ ବିଭବ ବା ବୈଭବ ଭର୍ତ୍ତି ହେଇଥିଲେ ମଧ୍ୟ, ଭରପୁର ରହିଥିଲେ ମଧ୍ୟ ଓଡ଼ିଶା ଆଜି ଗରିବ, ଓଡ଼ିଆ ଆଜି ଗରିବ ହେଇକି ରହିଛି। ତାର କାରଣ ହେଉଛି ଏଠି ସମସ୍ତେ ଆସିକି, ବହିରାଗତ ଆସିକି ସମସ୍ତେ ବାଣିଜ୍ୟ ବେପାର କରିକି ସେମାନେ ଭରପୁର ଫାଇଦା ହାସଲ କରିଛନ୍ତି। ଓଡ଼ିଆ ଲୋକ ସେମିତି ଗରିବ ହେଇକି ରହିଛନ୍ତି। ଏଣୁ ଏଇ ଯେଉଁ ସମ୍ଭାବନା ଉନ୍ମୋଚନ ହେବା ପାଇଁ ଯାଉଛି ଆଜି, ୟାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଉଦ୍ୟୋଗୀ, ଓଡ଼ିଆ ଲୋକମାନେ ହିଁ ତାର ଯେଭଳି ଭାବରେ ମାନେ ସେମାନେ ଯେମିତି ତାର ଉପଯୋଗ କରିକି ସେଥିରୁ ଲାଭବାନ ହେଇପାରିବେ, ଲାଭାନ୍ୱିତ ହେଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯିବା ଦରକାର। ତା ନହେଲେ ଓଡ଼ିଶା ମାଟିରେ କୌଣସି ଉଦ୍ୟୋଗ, କୌଣସି କାର୍ଯ୍ୟକ୍ରମକୁ ଏଠି କାର୍ଯ୍ୟକାରୀ ବା କ୍ରିୟାନ୍ୱୟନ ହେବା ପାଇଁ ଆଦୌ ସୁଯୋଗ ଦିଆଯିବା ଉଚିତ ନୁହେଁ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ଓଡ଼ିଶାରେ ୟାକୁ ଗୋଟେ ନୂଆ ସମ୍ଭାରକୁ ନେଇକି ସରକାର ଯେତେବେଳେ ପଦକ୍ଷେପ ନେବାକୁ ଯାଉଛନ୍ତି, ତେଣୁ ଓଡ଼ିଶାର ଯେଉଁମାନେ କୁଶଳୀ କାରିଗର ଅଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ବଡି ବିଲ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳିବାର ନିହାତି ଆବଶ୍ୟକତା ରହିଛି। କାହିଁକିନା କେନ୍ଦ୍ର ସରକାର ଫାଇନାନ୍ସିଆଲି ହେଲ୍ପ କରିବେ। ଗୋଟେ ନୂତନ ଭାବରେ ଜ୍ଞାନ କୌଶଳ ଥିବା ଗୋଟେ ହାଇ ପ୍ରୋଫାଇଲର ଗୋଟେ ଟ୍ରଲର ତିଆରି ହେବ, ଯେଉଁ ଟ୍ରଲର 150ରୁ ଉର୍ଦ୍ଧ୍ୱ ମାନେ ବିଲ୍ଡିଂ କରାଯିବ ଏବଂ ସେମାନଙ୍କୁ ଛଡ଼ାଯିବ ଗୋଟେ ଡିପ୍ ସିକୁ। ତ ନିଶ୍ଚିତ ରୂପରେ ଓଡ଼ିଶାର କୁଶଳୀ କାରିଗରମାନେ ଏଥିରେ ଲାଭବାନ ହେବେ, ଓଡ଼ିଶା ମଧ୍ୟ ଲାଭବାନ ହେବ। ଏବଂ ଏ ଓଡ଼ିଶାରେ ଯେଉଁ ପୂର୍ବରୁ ଯେଉଁଭଳି ସାର୍ କହୁଥିଲେ ଯେ ବାଲେଶ୍ୱରରେ ଜାହାଜ ତିଆରି କାରଖାନା ଥିଲା, କିନ୍ତୁ ଏବେ ଚାଲୁନାହିଁ, ତ ନିଶ୍ଚିତ ରୂପରେ ପୁଣି ଓଡ଼ିଶାରେ ଏଇ ଗୋଟେ ଦିଗ ରହିବ, ଏଠି ମଧ୍ୟ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ତେଣୁ ଆଗାମୀ ଦିନରେ ଯଦି ସରକାର ଏଇ ଦିଗରେ ପଦକ୍ଷେପ ନେଉଛନ୍ତି ଏବଂ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଉଛନ୍ତି, ଯଦି ଓଡ଼ିଶାରେ ଏଇଭଳି ଭାବରେ କୁଶଳୀ କାରିଗରମାନଙ୍କୁ ସୁଯୋଗ ମିଳିବ, ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ଡିପ୍ ସିରେ ଫିସିଂ କରିବା ପାଇଁ ଅନୁମତି ଦିଆଯିବ, ତ ନିଶ୍ଚିତ ରୂପରେ ଏଇ ଯେଉଁ ମାଛ ବ୍ୟବସାୟରେ ଇଏ ଏକ ନୂଆ ଦିଗ ସୃଷ୍ଟି କରିବ, ଯେଉଁ ଯାହାକି 370 କିଲୋମିଟର କୋଷ୍ଟ ଲାଇନ୍ ଭିତରେ ଯେତେବେଳେ ଫିସିଂ ହେବ, ତେଣୁ ଏ ଏକ୍ସପୋର୍ଟ ଇମ୍ପୋର୍ଟରେ ଖାଲି ଓଡ଼ିଶାରୁ ଯେ ବାହାରକୁ ଇମ୍ପୋର୍ଟ କରାଯିବ ସ୍ଥଳପଥରେ ତାହା ନୁହେଁ, ତେଣୁ ଇଏ ଜଳପଥରେ ମଧ୍ୟ ମତ୍ସ୍ୟଜୀବୀମାନେ ଫିସିଂ କରି ଅନ୍ୟ ଷ୍ଟେଟ୍ରେ ଯାଇକି ମଧ୍ୟ ସେମାନେ ଏ ଫିସ୍ ଟ୍ରେଡିଂ କରିପାରିବେ ଏବଂ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।